ନମସ୍କାର, ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁରଠାରେ ସ୍ୱାମୀ ବିବେକାନନ୍ଦ ଜୀଙ୍କର ଜୟନ୍ତୀ ପାଳନ କରାଯାଇଥିଲା। ସ୍ୱାମୀଜୀଙ୍କର 155ତମ ଜନ୍ମ ଶତବାର୍ଷିକୀ ପାଳନ ଅବସରରେ ସମ୍ବଲପୁରଠାରେ ସହରର ଯୁବବର୍ଗକୁ ନେଇ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କର ଆୟୋଜିତ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ। ସହରର ଜିଏମ୍ ବିଶ୍ୱବିଦ୍ୟାଳୟଠାରେ ସ୍ୱାମୀଜୀଙ୍କର ଜୟନ୍ତୀକୁ ଜାତୀୟ ଯୁବ ଦିବସ ଭାବରେ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଏମ୍ ବିଶ୍ୱବିଦ୍ୟାଳୟ ପରିସରରେ ବିଶେଷ ସଭା ଅନୁଷ୍ଠିତ ହେବା ସହ ସ୍ୱାମୀଜୀଙ୍କର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଦେଇଥିବା ନୀତିବାଣୀ ଉପରେ ଆଲୋଚନା କରାଯାଇଥିଲା। ଏହାକୁ ଜିଏମ୍ ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁର ସ୍କୁଲ ଅଫ୍ ଯୋଗ ପକ୍ଷରୁ ମିଳିତ ଭାବରେ ଆୟୋଜନ କରାଯାଇଥିଲା ଏବଂ ଜୟନ୍ତୀ ପାଳନ ଅବସରରେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଗ ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା।
ଆମେ ସ୍ୱାମୀ ବିବେକାନନ୍ଦଙ୍କର 155ତମ ଜୟନ୍ତୀ ଆମର ଏଇ ଗଙ୍ଗାଧର ମେହେର ୟୁନିଭର୍ସିଟି ପ୍ରାଙ୍ଗଣରେ ଆମର ଗୁରୁଜନ ତଥା ଆମର ପ୍ରଦୋଷ କୁମାର ଆଚାର୍ଯ୍ୟ ସାର୍ଙ୍କ ଉପସ୍ଥିତିରେ ଆମର ଅନ୍ୟାନ୍ୟ ସହଯୋଗୀ
की जय, स्वामी विवेकानंद की जय। ତିନି ଥର କର୍ମା କି ଉତ୍ତିଷ୍ଠତ, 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 ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଯୁବା ଶକ୍ତି ଜିନ୍ଦାବାଦ, ଯୁବା ଶକ୍ତି ଜିନ୍ଦାବାଦ, ଯୁବା ଶକ୍ତି ଜିନ୍ଦାବାଦ, ଯୁବା ଶକ୍ତି ଜିନ୍ଦାବାଦ।
ୟୁନିଭର୍ସିଟି ନୁହେଁ, ଜିନିୟସ୍ ମାଇଣ୍ଡେଡ୍ ୟୁନିଭର୍ସିଟି। ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଯଦି କିଛି ଗୋଟେ ଭଲ କଲେଜ ଥିବ, ସେଇଟା ଆମର ଗଙ୍ଗାଧର ମେହେର କଲେଜ ନିଶ୍ଚୟ ସେଥିରେ ନାମ ଉଲ୍ଲେଖିତ ହେବ। ଏଇଟା ମୁଁ ଆଶା କରୁଛି। ସହଯୋଗ ଆପଣଙ୍କର, ସଫଳତା ଆମର। ଏଥିରେ ଆପଣମାନେ ଯେତେ ବି ଆସିଛନ୍ତି, ସମସ୍ତେ ଧନ୍ୟବାଦର ଯୋଗ୍ୟ। କାହିଁକି ଆମେ ବହୁତ ପଛରେ ପଡ଼ିଛୁ, ଏଇଟା କିଛି କହିବାର ନାହିଁ, କିନ୍ତୁ ଆମେ ବହୁତ ଆଗରେ ବି କିଛି ଲୋକ ଅଛୁ। ଆଉ ସେ ଭିତରୁ ଆପଣମାନ ଯେଉଁ ଜାଗ୍ରତ। ତ ଏଇ ପରିପ୍ରେକ୍ଷୀରେ ଆମେ ତାଙ୍କର ସେ ଯେଉଁ ସ୍ଲୋଗାନଟି ଅଛି, "Arise, awake and stop", ଉଠୁଛନ୍ତି, କିନ୍ତୁ ଆମେ ଜାଗ୍ରତ ବା awakening the divine quality of a person, ସେ କହୁଛନ୍ତି ଆପଣମାନଙ୍କର ଭିତରେ ରେଗୁଲାରଲି କରୁଛନ୍ତି। ତ ସେ କହିବେ ଗାୟତ୍ରୀ ମନ୍ତ୍ର ତ କୁହନ୍ତୁ।
ଓମ୍ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜଗତ ବ୍ରହ୍ମ।
ଧୀମହି, ଆମେ ତାଙ୍କୁ ଧ୍ୟାନ କରୁଛୁ।
ଧିୟୋ ୟୋ ନଃ, ସେ ଆମ ବୁଦ୍ଧିକୁ ସତ୍ମାର୍ଗରେ।
ଧିୟୋ ୟୋ ନଃ, ସେ ଆମ ବୁଦ୍ଧିକୁ ସତ୍ମାର୍ଗରେ।
ପ୍ରଚୋଦୟାତ୍, ପରିଚାଳନା କରିବେ।
ପରିଚାଳନା କରିବେ। ହଁ। ଓମ୍ ମରୀଚये ନମଃ। ଓମ୍ ଆଦିତ୍ୟ ନମଃ। ଓମ୍ ଯେନ୍ଟାକି ଓମ୍ ରବୟ ନମଃ। ଆଉ ନମ୍ବର 3 ହେଲା ପଦହସ୍ତାସନ, ଫରୱାର୍ଡ ବେଣ୍ଡିଂ। ଯେତେ।
କି ଆମର ତାମାନେ ବଡି ପୁରା ଡିସିପ୍ଲିନରେ ଆସୁଛେ। ତାପରେ ନେକ୍ସଟ ହଉଛେ ଭୁଜଙ୍ଗାସନ, 7 ନମ୍ବର। ତ ହିରଣ୍ୟଗର୍ଭର ହିରଣ୍ୟ
ଠିକ୍ ମାର୍ଗରେ ପରିଚାଳିତ ହେବା, ତେବେ ନିଶ୍ଚୟ ଭାବରେ ଆମେ ଆମର ଯେଉଁ ଲକ୍ଷ୍ୟ ପଥରେ ଭାବୁଛୁ, ସେଇଟା ଆମେ ପୂରଣ କରିପାରିବା। ସେଥିପାଇଁ ଆଜିର ଏଇ ଯୋଗ ଅଭ୍ୟାସଟା ନିତାନ୍ତ ଆବଶ୍ୟକ। ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ଯୋଗ ଅଭ୍ୟାସ କରିଲେ ତାଙ୍କର ଜୀବନରେ ଅନେକ ସୁଖ ଏବଂ ମଙ୍ଗଳମୟ କାର୍ଯ୍ୟ ସେମାନେ କରିପାରିବେ। ସେମାନେ ଯାହା ଚାହୁଁଛନ୍ତି ତାହା ମଧ୍ୟ ସେମାନେ ପାଇପାରିବେ। ଏହି ଯୋଗ ଅଭ୍ୟାସଟି ଆଜି ଆମର ଏଇ ଗଙ୍ଗାଧର ମେହେର ୟୁନିଭର୍ସିଟି ଆୟୋଜନ କରିଥିବାରୁ ଏବଂ ପ୍ରଦୋଷ ସାର୍ ତାହା ପରିଚାଳିତ କରିଥିବାରୁ ମୁଁ ଏବଂ ଆମ ଛାତ୍ରଛାତ୍ରୀଗଣଙ୍କ ତରଫରୁ ନିଜକୁ ଧନ୍ୟ ମନେ କରୁଛି।
ଆଜି ଦିବସରେ ଦୁଇ ତିନିଟା ବାର୍ତ୍ତା ଆମର ଯିବା କଥା। ପହିଲା କଥା ହେଲା ଯେ ନିଜକୁ ନିର୍ମାଣ କର୍ମା, ଦୁଇ ନମ୍ବର ଜିନିଷ ହଉଛି ରାଷ୍ଟ୍ରକୁ ନିର୍ମାଣ କର୍ମା। ଦୁଇଟା ପରସ୍ପର ଓତପ୍ରୋତ ଭାବେ ଜଡ଼ିତ। ଆମେ ଯଦି ନିଜକୁ ନାଇଁ ବନେଇ ପାର୍ମା, ରାଷ୍ଟ୍ର କାଣା ବନେଇବା? ତ ନିଜକୁ ବନାବା ଲାଗି ହେଲେ ଆମକୁ ପ୍ରତି ମୁହୂର୍ତ୍ତକେ ୟୁଟିଲାଇଜ୍ କରିବାକୁ ପଡ଼ବା। ଆମର ସମୟକେ ଆମେ ଏନ୍ତା ଯଦି ଗଡ଼େଇ ଦେମା, ହଲି ଝୁଲିକିରି ଟାଇମ୍ ପାସ୍ କରିଦେମା, ହେନ୍ତା ହଉଛେ ଆଜି। ଅର୍ଥାତ୍ ଆମର ଭିତରେ ଗୋଟେ ଲକ୍ଷ୍ୟଟେ ନାଇଁନ ଯେ ଆମେ କାଣା କର୍ମା। ଆଉ ଲକ୍ଷ୍ୟ ଲାଗି ଆମକୁ ବିବେକାନନ୍ଦ ବାଗି ମହାପୁରୁଷଙ୍କର ଜୀବନୀ ପଢ଼ବାକେ ପଡ଼ବା, ତାଙ୍କର ବାଟେ ଯିବାକେ ପଡ଼ବା, ଯେନ୍ଥିରେ ସେ କହିଛନ୍ତି ଯେ ବହୁତ ସର୍ଟ ଟାଇମ୍ରେ ଆମକୁ ବହୁତ କିଛି କରବାର ଅଛି।
ଆଜି ହଉଛେ ସ୍ୱାମୀ ବିବେକାନନ୍ଦଙ୍କର 155ତମ ଜୟନ୍ତୀ ଏ। ଆଉ ତାର ଉପଲକ୍ଷେ ଆମେ ବ୍ୟକ୍ତି ବିଶେଷରୁ ଆରମ୍ଭ କରିକରି ଆମର ଯୁବ ସମାଜକେ ଏଇ ସନ୍ଦେଶ ଦେବାର୍ ଲାଗି ଚାହୁଁଛୁ କି ସମସ୍ତେ ଜାଗ୍ରତ ହେବାର କଥା। ଆଉ ସେ ଯେନ୍ଟା କହିଛନ୍, "Rise, awake and stop not till the goal is reached." ଆମେ ସମସ୍ତେ ଉଠିଛୁ, କିନ୍ତୁ ଜାଗ୍ରତ ହେବାର୍ ଲାଗି ଆମର ଯାତ୍ରା କରବାକେ ପଡ଼ବା। ଆଉ ଆମେ ଆମର ଲକ୍ଷ୍ୟ ପଥରେ ନାଇଁ ପହଞ୍ଚିବାର ତକ୍ ଆମକୁ ନିଜକୁ ତା ମାନେ ସତ୍ୟର ଅନୁଭୂତି ହେବାର୍ ଲାଗି ସାଧନା କରବାକେ ପଡ଼ବା। ତ ଇ ହିସାବରେ ଆମେ ଯେନ୍ଟା ଯୁବପିଢ଼ି ଅଛନ୍, ଆମର ୟୁଥ୍ ଡେ ବୋଲିକିରି ଏଟାକେ 7 ଦିନ, 12ରୁ 19 ତାରିଖ ତକ୍, 8 ଡେଜ୍ ତାମାନେ ଅବଜର୍ଭ କରାହେସି। ଆମେ ପ୍ରୟାସ କରୁଛୁଁ ଯେ ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି, ଯେନ କି ଜିନିୟସ୍ ମାଇଣ୍ଡେଡ଼ ୟୁନିଭର୍ସିଟି, ଏଥିରେ ବହୁତ ଛୁଆମାନେ ବହୁତ ମାନେ ବୁଦ୍ଧିମାନ ଅଛନ୍ ଆଉ ବହୁତ ଇଣ୍ଟେଲିଜେଣ୍ଟ ଅଛନ୍। ତ ଆମେ ଚାହୁଁଛୁ ଆମର ସବୁରୁ ବଡ଼ କଲେଜ ଯେନ୍ ମାନେ କଲେଜ ଥିଲା, ୟୁନିଭର୍ସିଟି ହେଇଛେ। ତ ଏଥିରେ ଆମେ ଆରମ୍ଭ କରବାର୍ ଲାଗି ଲାଷ୍ଟ ପ୍ରାୟ ଏଇଟା 19 ବରଷ ହେଇଗଲା 99ରୁ, ଆଉ ଏଇଟା 20th years continue ଚାଲୁଛେ। ସ୍ୱାମୀ ବିବେକାନନ୍ଦ କହିଥିଲେ, "ମୋତେ 100 ଜଣ ଦିଅନ୍ତୁ, ମୁଁ ସାରା ପୃଥିବୀକୁ ସଫା କରିକିରି ସୁବିଧା ବ୍ୟବସ୍ଥା କରିଦେଇ ପାରିବି।" ତ "Give me 100 men, I will change the thought current of the world." ତ ସେ ହିସାବରେ ଆମେ ତାଙ୍କର ବାଣୀକେ ଚେଷ୍ଟା କରୁଛୁଁ। ଆଉ ଏନ୍ତା ଗୋଟେ ଭଲ ଶୁଭ ଅବସରରେ, ଶୁଭ ଦିନରେ ଆମେ ତାମାନେ ବିଭିନ୍ନ ସ୍କୁଲ କଲେଜରେ ଆମେ ତାମାନେ ଏଟାକେ ପ୍ରସାର ପ୍ରଚାର କରବାର୍ ଲାଗି ବିଚାର କରୁଛୁ।
ସମ୍ବଲପୁର ଶାସନସ୍ଥିତ ବିକାଶ କନସେପ୍ଟ ସ୍କୁଲ ପରିସରରେ ଇଣ୍ଟର ସ୍କୁଲ କ୍ରିକେଟ ଚାମ୍ପିଅନସିପ୍ 2017-18 ଆୟୋଜନ କରାଯାଇଛି। ସହୋଦୟ ସ୍କୁଲ କମ୍ପ୍ଲେକ୍ସ ପକ୍ଷରୁ ଆୟୋଜିତ ହୋଇଥିବା ସିବିଏସ୍ଇ ସ୍କୁଲଗୁଡ଼ିକର ଏହି କ୍ରିକେଟ ପ୍ରତିଯୋଗିତାରେ ସମ୍ବଲପୁର ସହୋଦୟ ସ୍କୁଲ କମ୍ପ୍ଲେକ୍ସ ଅନ୍ତର୍ଗତ 14 ଗୋଟି ସିବିଏସ୍ଇ ସ୍କୁଲ କ୍ରିକେଟ ଦଳଗୁଡ଼ିକ ଏହି ଇଣ୍ଟର ସ୍କୁଲ କ୍ରିକେଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତିଦିନ ଏହି କ୍ରମରେ ବିଭିନ୍ନ ମ୍ୟାଚ୍ ଗୁଡ଼ିକ ଅନୁଷ୍ଠିତ ହେଉଛି ଏବଂ ଏହା ଆସନ୍ତା 14 ତାରିଖ ଦିନ ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି।
Tournament Sahodaya CBSE Sahodaya Inter School Cricket Tournament 2017-18 का पूल बी का यहाँ पे मैच चल रहा है, जिसमें टोटल 14 टीम पार्टिसिपेट कर रहे हैं। पूल ए का मैच जो कि विकास रेसिडेंशियल ग्राउंड बरगढ़ में खेला जा रहा है, जो कि नॉकआउट बेसिस पे खेला जा रहा है। यहाँ पे लोकल स्कूल्स पार्टिसिपेट कर रहे हैं, जितने भी CBSE affiliated है। आपके अभी मैच चल रहा है Seven Hills Residential School versus Indian Public School। इसका करने का उद्देश्य ये है कि इससे बच्चे मोटिवेट होंगे, एक अच्छा प्लेटफॉर्म मिलेगा, ठीक है, और एक अच्छे लेवल का टूर्नामेंट है। इंटर स्कूल से जो भी बच्चे आ रहे हैं आगे, so that they will go ahead, ठीक है, they will represent in different level, national level, ठीक है।